ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ 2 ଦିନ ହେବ ଆସିକାରେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ଆଜି ପ୍ରଚାରରେ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ମଧ୍ୟ ସାମିଲ ହୋଇଥିଲେ। ଦୂରରୁ ଦେଖୁଥିବା ହେଲିକପ୍ଟରରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ବସି ମଇଦାନକୁ ଆସିଥିଲେ ବିଜେଡି ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଅନେକ କିଛି ଆଲୋଚନା କରିଛନ୍ତି। ତେବେ ତାଙ୍କର ରାଜନୈତିକ ଅନୁଭୂତି ଓ ପ୍ରଥମ ହେଲିକପ୍ଟର ଅଭିଜ୍ଞତା ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ 18 ତାରିଖରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଦିନ ତମାମ ସାଥିରେ ରହିଥିଲେ ପ୍ରମିଳା ମାଉସୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ମାଉସୀ, ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହିଲେ, କାଲି ବି ସାଥିରେ ରହିଲେ, କେମିତି ଅନୁଭବ ରହିଛି, ପ୍ରଚାର କାର୍ଯ୍ୟ କେମିତି ଚାଲିଛି?
ଆମେ ରୋଡ ରାସ୍ତାରେ ନବୀନ ମୁଖ୍ୟମନ୍ତ୍ରୀ ବାବୁ ମୁଁ ଆସିଲା ଆସିକିରି ଗାଡିରେ ସବୁ ମା ମାନେ ଭାଇ ମାନେ କୁଢ କୁଢ ହେଇ ରୋଡ ରାସ୍ତାଘାଟରେ ଥାଆନ୍ତି। ସେମାନଙ୍କୁ ଆମେ ଭୋଟ ଭିକ୍ଷା ମାଗି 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 ରୋଡରେ ଘଡି ଘଡିକେ ଘଡି ଘଡିକେ ଗାଡି ଆଗୁଳି ଆଗୁଳି ସବୁ ମା ମାନେ ଭାଇମାନଙ୍କୁ ନମସ୍କାର କରି କରି ଆମର ନବୀନ ବାବୁକୁ ଭୋଟ ଦିଅ ବୋଲିକିରି ସେମାନଙ୍କୁ ବୁଝେଇ ବୁଝେଇ କାଲି ବୁଝେଇଲୁ, ଆଜି ବି ସବୁ ରାଜ୍ୟରେ ବୁଝେଇ ବୁଝେଇ ଏକା ଏଠାରେ ଆସି ପହଞ୍ଚି।
ମୁଖ୍ୟମନ୍ତ୍ରୀ ତ ଆଜି ହେଲିକପ୍ଟରରେ ବସିଲେ, କଣ କଥା ହେଲେ ମୁଖ୍ୟମନ୍ତ୍ରୀ?
ନାଇଁ, କଣ ଆଉ କଥା, ବାନ୍ତି ଆସୁଛି କି ମା ବାଙ୍କେଇକିରି କହିଲେ, ମୁଁ ନାଇଁ। ବୁଲେଇ ଲାଗୁଛି କି? ମୁଁ ନାଇଁ। ହଉ ଠିକ।
ଏଇଟା ପ୍ରଥମ ଥର ହେଲିକପ୍ଟର ବସିବାର ଥିଲା?
ଆଉ ପିଅ, ଗୋଟେ ପିଇ ଦିଅ ମା, ଖାଇନ ପିଇ ଦିଅ। ସିଏ ଗୋଟେ ପିଇଲେ, ମୁଁ ଗୋଟେ ପିଇଲି ଥଣ୍ଡା।
ମୁଖ୍ୟମନ୍ତ୍ରୀ ସହିତ ଦିନ ତମାମ ରହିଲେ, ଆଜି ସାଥିରେ ମଧ୍ୟ ଖାଇଲେ, କେମିତି ରହିଥିଲା ଅନୁଭୂତି, କେମିତି ରହିଥିଲା, ଖୁସି କେତେ ଥିଲା?
ବହୁତ ଖୁସି, ବହୁତ ଭଲ। ଆଗରୁ ସବୁବେଳେ ଖୁସି ଥିଲା, ଆଜି ଆହୁରି ତାଙ୍କ ସହିତ ମିଶିକିରି ସବୁ ଯୋଉ ବୁଲିଲୁ, ବହୁତ ଖୁସି, ବହୁତ ତାଙ୍କୁ ଧନ୍ୟବାଦ।
ଦେଖ, କୁହାଯାଉଛି ଯେ ମହିଳାମାନେ ନାରୀ ଅବଳା ଦୁର୍ବଳା କୁହାଯାଉଥିଲା, ଆପଣ ଭଳି ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ ସାଂସଦ କ୍ଷେତ୍ରକୁ ଛାଡ଼ିଛନ୍ତି, କେମିତି ରହିବ? ମହିଳାମାନେ ଯୋଉ ଘରେ ରହିଯାଉଛନ୍ତି, ଆସି ଦାଣ୍ଡକୁ ଗୋଡ଼ କାଢିବେ, କେମିତି ରହିବ?
ବାହାରିଲେଣି, ଆହୁରି ବାହାରିବେ, ଆହୁରି ଉପରକୁ ତାଙ୍କୁ ଆଗକୁ ନେବା ପାଇଁ ମୁଁ ଚାହୁଁଛି। ଆଉ ସବୁ ଲକ୍ଷେ 70 ଲକ୍ଷ ମହିଳା ମା ମାନେ, ସେ 70 ଲକ୍ଷ ମହିଳା ଯଦି ଆମର ମୁଖ୍ୟମନ୍ତ୍ରୀ କି ଭୋଟ ଦେବେ, କେତେ ନା କେତେ ଭୋଟ ଦେବେ ମା ମାନେ। ସବୁ ମା ମାନଙ୍କୁ ତାଙ୍କେ ପ୍ରସ୍ତୁତି କରିକି ଯାହା କିଛି ଟଙ୍କା ପଇସା ଉନ୍ନତି କରି କରି ଦଉଛନ୍ତି। କାହିଁକି ମା ମାନେ କିଏ ହେଲେ ପଛେଇବ? ଆଗକୁ ନେବା, ଆଗ ଆମେ ଯିବା, ନବୀନ ବାବୁକୁ ଆଗକୁ ନେବା, ଆମେ ହେଲେ ତାଙ୍କ ପଛରେ ଆଗକୁ ଘରୁ ଗୋଡ କାଢି ବାହାରିକି ଚାଲିବା।
ଗଲିରେ ପଲ୍ଲୀରେ ରହିଥିଲେ, ଦିଲ୍ଲୀ ଯିବେ, ଦିଲ୍ଲୀ ଦରବାରରେ କଣ କରିବେ? ଜିତିଲା ପରେ ମହିଳାମାନଙ୍କ ପାଇଁ କଣ କରିବେ, ଲୋକଙ୍କ ପାଇଁ କଣ କାମ କରିବେ ବୋଲି ମନସ୍ଥ କରିଛନ୍ତି?
ମହିଳା ମାନଙ୍କୁ, ମହିଳା ସବୁ ମା ମାନଙ୍କର ଉପସ୍ଥାପନ କଥା ସେଇଠି ସବୁ କରିବି, ରଖିବି। ଭାଇମାନଙ୍କର ହେଲେ ଉପସ୍ଥାପନ କଥା ରଖିବି।
ଆପଣ ବିରୋଧରେ ବି ଜଣେ ମହିଳା ଅଛନ୍ତି, କେମିତି ଲଢେଇ ହବ ଭାବୁଛନ୍ତି?
ନାଇଁ, ମୁଁ କାହା ଥିଲେ ଲଢେଇ କରିବାକୁ ଚାହୁଁନି। ମୁଁ ଏତିକି ବୟସ ହେଲାଣି, ଶାନ୍ତିରେ ରହିଛି, ମୁଁ କାହା ଥିଲେ ଲଢେଇ କରିବାକୁ ମୁଁ ଚାହୁଁନି।
ବିଜୟ ରହିବ? ବିଜୟ ରହିବ?
ହଁ, ନିଶ୍ଚିତ ଭାବରେ ବିଜୟ ରହି ମୁଁ ଲଢେଇ ସେ କୌଣସି କ୍ଷେତ୍ରରେ କାହାକୁ ମୁଁ କିଛି କରିବାର।
ଆଗରୁ ଆପଣ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି, ମହିଳାଙ୍କ ପାଇଁ, ଚାଷୀଙ୍କ ପାଇଁ, ପାଣିଙ୍କ ପାଇଁ ଅନେକ କାମ କରିଛନ୍ତି। ଆଉ କଣ ସ୍ୱପ୍ନ ରଖିଛନ୍ତି, ଶେଷ ପ୍ରଶ୍ନ?
ଆଉ ସ୍ୱପ୍ନ ନାହିଁ, ଏ ସଂସ୍ଥାରେ ଆଗ ସବୁ କରି କରି ଆଗକୁ ନେଇ ନେଇ ଚାଲିବି ମଲା ପର୍ଯ୍ୟନ୍ତ, ଗୋଡ ହାତ ଚଳୁଥିଲା ପର୍ଯ୍ୟନ୍ତ। ଆଉ 600 ଦିନ ଅଛି, 900 ଦିନ ଗଲାଣି। ସମସ୍ତଙ୍କ ତୁଲେ ସମ୍ପର୍କ ରଖି ମା ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ବୁଝେଇକିରି ଆଗକୁ ନେବା ପାଇଁ ଯେତିକି ଦିନ ବଞ୍ଚି ମୁଁ ସେତିକି ଚାହୁଁଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ନମସ୍କାର, ନମସ୍କାର, ନମସ୍କାର।
ସାଥିରେ ରହିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି ଆଉ ଲୋକଙ୍କ ସୁଖ ଦୁଃଖ ରହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ରହିବା ପାଇଁ ସଂକଳ୍ପ କରିଛନ୍ତି। ପ୍ରମିଳା ମାଉସୀଙ୍କ ସପକ୍ଷରେ ଜନତା ଜନାର୍ଦ୍ଦନ କିଭଳି ମତ ଦେଉଛନ୍ତି, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ସୀମାଞ୍ଚଳ ସହ ରାଜେଶ ଆଚାର୍ଯ୍ୟ, ଜି ମିଡିଆ।
ଭୋଟର ସଚେତନତା ନେଇ ମିନି ମାରାଥନ। ଆଗାମୀ ନିର୍ବାଚନରେ କିଭଳି 100%